ଆଠଗଡ଼ ଅଞ୍ଚଳର ବାଲିଆପାଳ ଗ୍ରାମରେ ନିଧି ମଉସା ଓ ତାଙ୍କର ପତ୍ନୀ ରମା ମାଉସୀ ରହୁଥିଲେ। ବୟସ ଆସି 60 ଟପିଗଲାଣି। ଦେହସାରା ରୋଗମାନେ ମଧ୍ୟ ଆସ୍ଥା ଜମେଇ ସାରିଲେଣି। ଏ ବୟସରେ କାମ କରି ଚଳିବା ଭାରି କଷ୍ଟ। ତଥାପି କ'ଣ କରିବା, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। କୋଳକୁ ତ ସନ୍ତାନଟିଏ ଦେଲେ ନାହିଁ। ସନ୍ତାନଟିଏ ଥିଲେ ଅବା ବୁଢ଼ା ବୟସରେ ଟିକେ ସାହା ହୋଇଥାନ୍ତା। ଛାଡ଼, ଭାଗ୍ୟକୁ ଖାଲି ନିନ୍ଦିବା କଥା। ଏଥିପାଇଁ ନିଧି ମଉସାଙ୍କ ମନ ଭାରି ଦୁଃଖ। ସ୍ୱାମୀଙ୍କର ବୁଢ଼ା ବୟସରେ ଏତେ କଷ୍ଟ ଦେଖି ରମା ମାଉସୀ ମଧ୍ୟ ବହୁତ ମନ ଦୁଃଖ କରେ। ତଥାପି ନିଜକୁ ବୁଝେଇ ଦିଏ, ପୁଅ ନଥିଲେ କ'ଣ ହେଲା, ଆମ ପାଇଁ ପରା ସେ ଜଗା ଅଛି। ସେ ଆମ ପୁଅ ନୁହେଁ କି? ତୁମେ ଆଦୌ ଚିନ୍ତା କରନି। ସେ ସବୁବେଳେ ଆମ ଉପରେ ସାହା ହେବ। ରମା ମାଉସୀ ଜଗନ୍ନାଥଙ୍କୁ ନିଜର ପୁଅ ଭାବନ୍ତି। ପୁଅ ପାଇଁ ବହୁତ ସେବା କରନ୍ତି। ସବୁଦିନ ପୂଜା ଅର୍ଚ୍ଚନା କରନ୍ତି। ମଥାରେ ଚନ୍ଦନ, ବେକରେ ତୁଳସୀ ଦଣ୍ଡା ଦେଇ ଖୁବ୍ ସୁନ୍ଦର ଭାବରେ ସଜାଇ ଦିଅନ୍ତି ଠାକୁରଙ୍କୁ। ଆଖିରୁ ଦୁଇଧାର ଲୁହ ଗଡ଼ାଇ ଦିଅନ୍ତି ଠାକୁରଙ୍କୁ ଚାହିଁ ଚାହିଁ। ପୁଅ କିମ୍ବା ଝିଅଟିଏ ନାହିଁ ବୋଲି ସେ କେବେ ମନ ଦୁଃଖ କରନ୍ତିନି। କାରଣ ସିଏ କହନ୍ତି, ମୋ ଜଗା ଅଛି ଆମ ପାଇଁ। ପୂଜା ପାଠରେ ରମା ମାଉସୀ ବହୁତ ପ୍ରକାରର ପୁରାଣ ବହି ପଢ଼ିଥାନ୍ତି। କିନ୍ତୁ ବୟସର ବାଧା ଟିକେ ଆଖି ଉପରେ ପଡ଼େ। ରମା ମାଉସୀଙ୍କୁ ଏବେ ଭଲ ଦେଖାଯାଉନଥାଏ। ବହି ପଢ଼ିବାରେ ବହୁତ କଷ୍ଟ ଅନୁଭବ କରନ୍ତି ସେ। ଚଷମାଟେ ଥିଲେ ବହି ପଢ଼ିବା ଟିକେ ସୁନ୍ଦର ହୋଇପାରନ୍ତା। ହେଲେ ପଇସା କାହିଁ? ପଇସାର ଅଭାବ ପାଇଁ କେବେ ବି ଜିଦ୍ କରିନଥାନ୍ତି ରମା ମାଉସୀ ନିଜ ସ୍ୱାମୀଙ୍କ ପାଖରେ। ଯାହା ବି ହେଉ, ନିଜ ଆଖି ପାଖକୁ ବହିକୁ ନେଇ କଷ୍ଟରେ ବହି ପଢ଼ିଥାନ୍ତି ରମା ମାଉସୀ। ଆଉ ଭାବବିନୋଦିଆ କାଳିଆ ଠାକୁର ପାଇଁ ଏତେ କଷ୍ଟ କରନ୍ତି ବୋଲି ବହୁତ ଖୁସି ଅନୁଭବ କରନ୍ତି ସେ। ପ୍ରତିବର୍ଷ ତାଙ୍କ ଗାଁରେ ମେଲଣ ଯାତ୍ରା ପଡ଼େ। ମେଲଣ ଯାତ୍ରା ବହୁତ ଜାକଜମକରେ ହୋଇଥାଏ। ଏ ବର୍ଷ ବି ମେଲଣ ଯାତ୍ରା ଆସିଯାଇଛି। ସେଦିନ ସନ୍ଧ୍ୟାରେ ବୁଢ଼ାବୁଢ଼ୀ ଦୁଇଜଣ ଯାକ ମେଳାକୁ ବୁଲିବାକୁ ଯାଇଛନ୍ତି। ବହୁତ ବଡ଼ ମେଲଣ ବସିଥାଏ। ବହୁତ ପ୍ରକାରର ଜିନିଷ ବିକ୍ରି ହେଉଥାଏ। ରମା ମାଉସୀ ମନରେ ଗୋଟିଏ ଗୀତା ବହି କିଣିବା ପାଇଁ ରହିଥାଏ। କିନ୍ତୁ ପଇସା ଅଭାବ। ନିଧି ମଉସାଙ୍କୁ ସେ କହିପାରୁନଥାନ୍ତି। ଯାତ୍ରାରେ ବୁଲୁ ବୁଲୁ ଯେତେବେଳେ ସେ ବହି ଦୋକାନରେ ପହଞ୍ଚି ଯାଇଛନ୍ତି, ସେତେବେଳେ ନିଧି ମଉସାଙ୍କ ଆଖି ମଧ୍ୟ ସେ ଗୀତା ବହି ଉପରେ ପଡ଼େ। ନିଧି ମଉସା ଗୀତା ବହିଟିକୁ କିଣିବାକୁ ଗଲେ। ଗୀତା ବହି ଦେଖି ରମା ମାଉସୀଙ୍କ ଖୁସି କହିଲେ ନ ସରେ। ସେ ମନେ ମନେ କାଳିଆ ଠାକୁରଙ୍କୁ ପ୍ରଣାମ ଜଣାଇଲେ। ତାପରେ ସେମାନେ ଘରକୁ ଫେରିଲେ। ରାତି ପାହି ସକାଳ ହୋଇଛି। ରମା ମାଉସୀ ଗାଧୁଆ କାମ ସାରି ଠାକୁରଙ୍କୁ ପୂଜା କଲେ। ମନରେ ଭାରି ଖୁସି ଥାଆନ୍ତି, ଆଜିଠାରୁ ଗୀତା ବହି ପଢ଼ା ଆରମ୍ଭ କରିବି। ଯେତେବେଳେ ବହି ଖୋଲିଛନ୍ତି, ତାଙ୍କୁ ଖାଲି ଝାପ୍ସା ଝାପ୍ସା ଦେଖାଗଲା। ଅକ୍ଷରଗୁଡ଼ିକ ଆଦୌ ଦେଖାଗଲା ନାହିଁ। ରମା ମାଉସୀ କାନ୍ଦିବାକୁ ଲାଗିଲେ। ଆଉ ମହାପ୍ରଭୁଙ୍କୁ କହିଲେ, ଧନରେ, ତୋତେ ଗୀତା ଟିକେ ଶୁଣେଇବି ବୋଲି ଭାରି ଖୁସି ଥିଲି। ହେଲେ ଏ ଆଖି ଦୁଇଟି କ'ଣ ବୁଝିଲେ? ମୋତେ ତୁ କ୍ଷମା କରିଦେବୁ। ମୁଁ ଏଇ ଟିକେ କାମ ତୋ ପାଇଁ କରିପାରିଲି ନାହିଁ। ଏହା କହି ରମା ମାଉସୀ ଗୀତା ବହିଟିକୁ ଠାକୁରଙ୍କ ପାଦ ପାଖରେ ରଖି ପୂଜା କାମ ସାରି ରୋଷେଇ କାମରେ ଲାଗିଗଲେ। ମନରେ ତାଙ୍କର ଭାରି ଦୁଃଖ। ହେଲେ ନଟିଆ ନାଗର କାଳିଆ ଠାକୁର ବୁଢ଼ୀର ଦୁଃଖ ଆଉ ସହିପାରିଲେ ନାହିଁ। ନିଜେ ଏକ ଛୁଆ ବେଶରେ ଚଷମା ଦୋକାନକୁ ଆସିଲେ। ବୁଢ଼ୀ ମା ପାଇଁ ଚଷମାଟିଏ କିଣି ଠାକୁରଙ୍କ ଘରେ ଗୀତା ବହି ଉପରେ ରଖିଦେଇ ଗଲେ। ବକ୍ସ ଭିତରେ ଚଷମାଟିଏ ରହିଥାଏ। ଯେମିତି ସନ୍ଧ୍ୟା ହୋଇଛି, ରମା ମାଉସୀ ସନ୍ଧ୍ୟା ଆଳତି କରିବା ପାଇଁ ଠାକୁର ଘରକୁ ଆସିଲେ। ଏହି ସମୟରେ ଦେଖିଲେ ଗୀତା ବହି ଉପରେ ଗୋଟିଏ ବକ୍ସ ରଖାହୋଇଛି। ବକ୍ସକୁ ଉଠେଇ ଆଣି ଦେଖିଲେ ତା ଭିତରେ ଗୋଟିଏ ଚଷମା ଅଛି।
ବହୁତ ଦାମୀ ଚଷମାଟିଏ। ରମା ମାଉସୀ ଆଶ୍ଚର୍ଯ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ ରମା ମାଉସୀ ନିଧି ମଉସାଙ୍କୁ ଡାକି ପଚାରିଲେ, "ହଇଓ, ଚଷମାଟିକୁ କ'ଣ ତୁମେ ଆଣିଛ?" ନିଧି ମଉସା କହିଲେ, "ଚଷମା? କି ଚଷମା? ମୁଁ ତ କିଛି ଚଷମା ଫଷମା ଆଣିନାହିଁ।" ସେ ଦେଖିଲେ ଚଷମାରେ ଗୋଟିଏ ପାଖରେ ଶ୍ରୀଜଗନ୍ନାଥଙ୍କ ଚକାଆଖି ଓ ନାଲି ଓଠର ଏକ ସୁନ୍ଦର ଛବିଟିଏ ଅଛି। ନିଧି ମଉସା ତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ବୁଝିଗଲେ। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ସାମ୍ନାରେ ଅଧିଆ ପଡ଼ିଗଲେ, "ପ୍ରଭୁ, ତୁମେ ମୋ ଘରକୁ ଆସିଥିଲ। ଏଇ ଚଷମାଟି ମୋ ବୁଢ଼ୀ ପାଇଁ ଆଣିଲ। ଆମେ ବୁଢ଼ାବୁଢ଼ୀ ଦୁଇଟା ଧନ୍ୟ ହୋଇଗଲୁ ପ୍ରଭୁ।" ଏ ଦୃଶ୍ୟ ଦେଖି ରମା ମାଉସୀ ତା କାଳିଆ ଧନକୁ ଅନାଇ ବହୁତ କାନ୍ଦିଲା ଆଉ କହିଲା, "ଧନରେ, ତୁ ମୋ ଘରକୁ ଆସିଲୁ। ମୋ ପୁଅଟିଏ ହୋଇ ଆସିଲୁ। ବାଃ ବାଃ, ୟାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ?" ଜୟ ଜଗନ୍ନାଥ।